ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେବେ କେବେ କ'ଣ ହେଇଥାଏ ନା, ଘରେ ପରିବା ନଥାଏ ଆଉ ଆପଣ କ'ଣ ବନେଇବେ ବୋଲି ଭାବିକି ଟେନସନରେ ରୁହନ୍ତି। ବିଲକୁଲ ଟେନସନ୍ ନେବା ଦରକାର ନାହିଁ, କାରଣ ଆଜିର ଏଇ ରେସିପିଟି ଖାସ୍ ଆପଣଙ୍କ ପାଇଁ। ଯଦି ଘରେ ପରିବା ନାହିଁ, ତାହେଲେ ଆପଣ ଘରେ ଏଇ ରେସିପିଟିକୁ ବନେଇ ପାରିବେ ଆଉ ଏଇ ରେସିପି ଆଗରେ ନନଭେଜ୍ ବି ଫେଲ୍ ମାରିଯିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ରେସିପିଟି ବନେଇବା ପାଇଁ ମୁଁ ଏଠାରେ ନେଇଛି ଦୁଇଟି ପିଆଜ, ଦୁଇଟି ଟମାଟୋ ଆଉ ଦୁଇରୁ ତିନୋଟି କଞ୍ଚା ଲଙ୍କା। ପିଆଜକୁ ଲମ୍ବାରେ ସରୁ ସରୁ କରି କାଟି ନେବା। ତାପରେ ମୁଁ ଏଇଠି ନେଇଛି ଚାରି ପାଞ୍ଚଟି ଲବଙ୍ଗ, ଗୋଟେ ଅଳେଇଚ ଆଉ ଗୋଟେ ଗୁଜୁରାତିକୁ ବାଟି ନେଇଛି। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି। ଏବେ ଦେଇଦେବା ଏଥିରେ ଜିରା, ତେଜପତ୍ର ଆଉ ଡାଲଚିନି। ଇଏ ଟିକେ ଫୁଟିଗଲେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା ଆଉ କଟା ପିଆଜକୁ। ଏବେ ପିଆଜ ଲାଲ ହେବା ଯାଏ ୟାକୁ ଭାଜିବା। ଫ୍ରେଣ୍ଡସ୍, ରେସିପିଟି କିଚେନରେ ଥିବା ବହୁତ କମ୍ ସାମଗ୍ରୀରେ ବନିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଯେଉଁ ଦୁଇଟି ଟମାଟୋ ନେଇଥିଲେ, ତାକୁ କାଟିକି ଏବେ ଦେଇଦେବା। ତାପରେ ଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଯେଉଁ ଗୋଟା ମସଲାକୁ ବାଟିକି ନେଇଥିଲେ, ତାକୁ ଏବେ ଦେଇଦେବା। ଏବେ ୟାକୁ ଗୋଳେଇ ନେବା ଯେପର୍ଯ୍ୟନ୍ତ ଟମାଟୋ ନ ସିଝିଛି ଆଉ ମସଲାରୁ ତେଲ ଅଲଗା ନ ହେଇଛି। ଏବେ ୟାକୁ ଟିକେ ସମୟ ପାଇଁ କଭର କରିଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ପାଣି ଅଧା ଗ୍ଲାସ୍ ଦେଇଦେବା ଆଉ ୟାକୁ ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ କଭର କରିଦେବା। ତାପରେ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ କପ୍ ବେସନ, ଗୋଟେ ବଡ଼ ଚାମଚ ତେଲ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ବେସନ ବେଶୀ ପାଣି ସୋକ୍ କରେନି, ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ୟାକୁ ଭଲ ଭାବରେ ଚକଟିବା ଦରକାର ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ୟାକୁ କେମିତି ଚକଟିଛି, ତ ଆପଣମାନେ ଏମିତି ହିଁ ଚକଟିବେ। ଏବେ ୟାକୁ ଏମିତି ଛୋଟ ଛୋଟ ପିସ୍ କରି ରଖିବା। କୌଣସି ସେପ୍ ଦେବା ଦରକାର ନାହିଁ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ର ପିସ୍ ଗୁଡ଼ିକ କରିବେ। ଏବେ ୟାକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ୟାକୁ ଏମିତି ଗୋଟେ ଗୋଟେ କରି ତେଲରେ ଦେଇଦେବା। ଏମିତି ଏପଟ ସେପଟ କରି ଦୁଇ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଯିବା ପରେ ୟାକୁ ବାହାର କରିନେବା। ଏହାକୁ ବେଶୀ ଟାଇମ୍ ଛାଣିବା ଦରକାର ନାହିଁ। କେବଳ ବେସନର କଞ୍ଚା ସ୍ମେଲ୍ ଯିବା ଯାଏ ୟାକୁ ଛାଣିବା। ବେଶୀ ଟାଇମ୍ ଛାଣିବା ଦରକାର ନାହିଁ। ଦୁଇ ଥରରେ ମୁଁ ସବୁତକ ପିସ୍କୁ ଛାଣି ନେଲି। ଏଇଠି ଦେଖନ୍ତୁ, ମସଲା ବି ଆମର ହେଇଗଲାଣି। ଗୋଟେ ଡଙ୍କି ସାହାଯ୍ୟରେ ମସଲାକୁ ଏମିତି ମାସ୍ କରିନେବା, ଯାହାଦ୍ୱାରା ପିଆଜ ଆଉ ଟମାଟୋ ଭଲ ଭାବରେ ମସଲାରେ ମିଶିଯିବ। ଏବେ ଏଥିରେ ଅଳ୍ପ ଗରମ ମସଲା ଦେଇଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ମସଲା ପୁରା ରେଡ଼ି, ଆଉ କିଛି କରିବା ଦରକାର ନାହିଁ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ପାଣି କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ଫ୍ରାଏ କରି ରଖିଥିବା ବେସନକୁ ଦେଇଦେବା ଆଉ ଟିକେ ଗୋଳେଇ ନେବା। ତାପରେ ୟାକୁ କଭର କରି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। 10 ମିନିଟ୍ ପରେ ଦେଖନ୍ତୁ, ଇଏ ପୁରା ରେଡ଼ି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବହୁତ ହିଁ ଟେଷ୍ଟି ବେସନର ଏଇ ରେସିପି। ଆପଣମାନେ ଏହାକୁ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ଲାଗିବ ଯେ ଆପଣ ବିଲକୁଲ ବି ଜାଣିପାରିବେନି ଇଏ ଆପଣ ଭେଜ୍ ନା ନନଭେଜ୍ ଖାଉଛନ୍ତି। ତ ଆପଣ ଏ ରେସିପିଟିକୁ ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।